କୌଶଳ 24 ଲାଇଭ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ଜିଲ୍ଲାରେ କରୋନା ସଂକ୍ରମଣ ଶୀର୍ଷକୁ ଛୁଇଁଥିବା ବେଳେ ଉଭୟ ପୋଲିସ ଓ ଜିଲ୍ଲା ପ୍ରଶାସନ ସବୁ ପ୍ରକାର କଳ ବଳ ଲଗାଇ ଦେଇଛି। ଏହାକୁ ତଦାରଖ କରିବାକୁ ନୂଆପଡ଼ାରେ ପହଞ୍ଚିଥିଲେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ। ମହାନିର୍ଦ୍ଦେଶକ ଅଭୟ କୁମାର ନୂଆପଡ଼ାରେ ପହଞ୍ଚି ଉଚ୍ଚ ପଦାଧିକାରୀଙ୍କ ସହ ଜିଲ୍ଲାରେ ମାଓ ଗତିବିଧି ଏବଂ କୋଭିଡ ସମସ୍ୟା ଉପରେ ସମୀକ୍ଷା କରିଥିଲେ। ନୂଆପଡ଼ା ଜିଲ୍ଲାର ଛତିଶଗଡ଼ ସୀମାନ୍ତରେ ପହଞ୍ଚି ଡିଜିପି ସ୍ଥିତିର ଅନୁଧ୍ୟାନ କରିଥିଲେ। ଏହି ଅବସରରେ ନିୟୋଜିତ ପୋଲିସ କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ପରିପ୍ରେକ୍ଷୀରେ ଡିଜିପି, ଡିଆଇଜି, ଜିଲ୍ଲାପାଳ କ'ଣ ଆହ୍ୱାନ ଦେଇଛନ୍ତି, ଆପଣମାନେ ଶୁଣନ୍ତୁ।
ରେଜିଡେଣ୍ଟକୁ ଅପିଲ କରୁଛି କି ସବୁବେଳେ ଘରତେ ବାହାରିଲେ ମାସ୍କ ପିନ୍ଧନ୍ତୁ, ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ଆଣ୍ଡ କୋଭିଡ଼ ଉପରେ ସରକାରର ଯେତେ କଟକଣା ଅଛି ତାର ପାଳନ କରନ୍ତୁ। ଆଜି ମୁଁ ନୂଆପଡ଼ାରେ ନୂଆପଡ଼ା ଡିଷ୍ଟ୍ରିକ୍ଟ ପୁଲିସର କୋଭିଡ଼ ଏନଫୋର୍ସମେଣ୍ଟର ରିଭ୍ୟୁ କରିଛି ଏବଂ ତାଙ୍କର ଅନ୍ୟାନ୍ୟ ଯେ କାମ ଅଛି, କ୍ରାଇମ୍, ଲ ଆଣ୍ଡ ଅର୍ଡ଼ର, ନକ୍ସଲ, ତାର ବି ରିଭ୍ୟୁ କରିଛି। କୋଭିଡ଼ ଏନଫୋର୍ସମେଣ୍ଟରେ ସେମାନେ ଭଲ କାମ କରୁଛନ୍ତି। ମୁଁ ନୂଆପଡ଼ା ରେଜିଡେଣ୍ଟସକୁ ଓଡ଼ିଶା ପୁଲିସ ସାଇଡ଼୍ ସେ ଧନ୍ୟବାଦ ଜଣାଉଛି କି ସେମାନେ ନିଜେ ବି କୋଭିଡ଼ କଟକଣାକୁ ପାଳନ କରିବାରେ ବହୁତ କୋଅପରେଟ୍ କରୁଛନ୍ତି। ବାକି ଡିଟେଲ୍ ଇଏ।
ହଁ, ଆଜି ଡିଜି ସାର୍ ସିନିୟର ଅଫିସର୍ସ ନୂଆପଡ଼ା ଆସିଥିଲେ ଆଉ ନୂଆପଡ଼ାରେ ସେମାନେ ନକ୍ସଲରେ ବି ରିଭ୍ୟୁ କରିଛନ୍ତି और ବାକି ଯେଉଁ କୋଭିଡ଼ ସିଚୁଏସନ୍ ଅଛି ତା ଉପରେ ବି ରିଭ୍ୟୁ କରିଛନ୍ତି। ମୁଁ ଆମର ପୁଲିସ ତରଫରୁ ସବୁ ନୂଆପଡ଼ା ରେସିଡେଣ୍ଟମାନଙ୍କୁ ରିକ୍ୱେଷ୍ଟ କରୁଛି, ଅପିଲ କରୁଛି କି ସେମାନେ ସଦାବେଳେ ସୋସିଆଲ ଡିଷ୍ଟାନ୍ସିଂରେ ଫଲୋ ଅପ୍ କରନ୍ତୁ, ଫେସ୍ ମାସ୍କ ସଦାବେଳେ ବାହାରେ ପବ୍ଲିକ ପ୍ଲେସ୍ରେ ଆସିଲା ପରେ ୟୁଜ୍ କରନ୍ତୁ और जो कर्फ्यू वगैरह ଚାଲୁଛି ତାର ବି ଆମର ଏନଫୋର୍ସମେଣ୍ଟ ଠିକରେ ଚାଲୁଛି। ବାକି जो ଆମର night curfew, patrolling, border check post ୟାର ବି ରିଭ୍ୟୁ ହେଇଛି। ତାର ବି ଏନଫୋର୍ସମେଣ୍ଟ ଉପରେ ସାର୍ ବହୁତ ସାରା ଡାଇରେକ୍ସନ୍ ଦେଇଛନ୍ତି और ଆମେ ସେ ନିଶ୍ଚୟ ଫଲୋ କରିବୁ और ଏନଫୋର୍ସମେଣ୍ଟ और କଡ଼ା କରିବୁ।
ସାର୍, ସ୍ପେଶାଲି ବର୍ଡର ଏରିଆରେ କ'ଣ ବ୍ୟବସ୍ଥା ହେଇଛି ସାର୍ ସ୍ପେଶାଲି?
ବର୍ଡର ଏରିଆରେ ଆପଣ ଜାଣିଛନ୍ତି, ସବୁ ବର୍ଡର ରାସ୍ତାରେ ଚେକ୍ ପୋଷ୍ଟ ବନା ହେଇଛି, ବର୍ଡର ଚେକ୍ ପୋଷ୍ଟ। ସେଇଠି ସବୁ ଚେକିଂ କରିକି ଛଡ଼ାଯାଉଛି ଆଉ ଯେଉଁ ବି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ତାକୁ ଫଲୋ କରାଯାଉଛି। ଅଗର କୋଭିଡ଼ ନେଗେଟିଭରେ ସାର୍ଟିଫିକେଟ୍ ଅଛି ତ ଦେଖାଯାଉଛି।
ସାର୍, ଯାହା ଦିନକୁ
ବାଟ ଅଛି ସାର୍, ଯୋଉଟାକି ନୂଆପଡ଼ା ଜିଲ୍ଲାର ଯୋଉ ପୋଲିସ ଡିପାର୍ଟମେଣ୍ଟ ସାତ ଗୋଟି ବାଟ କୁହାଯାଉଛି, ସେ ଅନ୍ୟ ବାଟରେ ଗଲା ବାଟରେ ସାଇଡ୍ ବାଟରେ ଲୋକ ଆସୁଛନ୍ତି, ଯଦ୍ୱାରା ସଂକ୍ରମଣ ବଢୁଛି। କ'ଣ କରିବେ?
ସେଇଠି ବି ନିଶ୍ଚୟ ଆମର ପୁଲିସ ଫୋର୍ସ ଦିଆଯିବ। ଆପଣ ସବୁ ସେମିତି କିଛି ଥିବ ତ ଆପଣ ନିଶ୍ଚୟ ଏସ୍ପି କୁ ବି ଇଏ କହିବେ, ସେମାନେ ବି ରିଭ୍ୟୁ କରୁଛନ୍ତି ଆଉ ସେଇଠି ବି ଫୋର୍ସ ଦିଆଯିବ।
ସାର୍, ନୂଆପଡ଼ା ଛତିଶଗଡ଼ ସୀମାକୁ ଲାଗିକି ଅଛି, ସବୁବେଳେ ଦିନକୁ ଦିନ 500 ଉପରେ ଛୁଇଁଲାଣି। ୟାକୁ ନେଇକି ପୋଲିସ କେତେ ତତ୍ପର ଅଛି ଆଉ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ପୋଲିସ ନିଶ୍ଚୟ ସବୁବେଳେ ଆପଣଙ୍କର, ଆପଣ ତ ଜାଣିଛନ୍ତି, ସୋସିଆଲ ଡିଷ୍ଟାନ୍ସିଂରେ ଏନଫୋର୍ସମେଣ୍ଟ କରୁଛନ୍ତି। କର୍ଫ୍ୟୁ, ନାଇଟ୍ କର୍ଫ୍ୟୁ, ସାଟର୍ଡେ ସଣ୍ଡେରେ ଯେଉଁ ସଟଡାଉନ୍ ଚାଲୁଛି ତା ଉପରେ ବି ଏନଫୋର୍ସମେଣ୍ଟ କରୁଛନ୍ତି। ଫେସ୍ ମାସ୍କ ଉପରେ ବି ଇଏ କରୁଛନ୍ତି, ସପ୍ ସିଲିଂ ବଗେରା ବି ହେଇଛି और ନିଶ୍ଚୟ ୟା ଉପରେ और ଏନଫୋର୍ସମେଣ୍ଟ ବଢ଼ାଯିବ। Thank you.
sir, ପ୍ରବାସୀ ମାନେ ଆସୁଛନ୍ତି ସାର୍, ଏବେ ଆସିବା ଟାଇମ୍ ଅଛି, ଯୋଉଟାକି ଅଧିକା ଆହୁରି ହେବାର ଯୋଉ ସନ୍ଦେହ ଲାଗୁଛି, ସମ୍ଭାବନା ରହୁଛି, କ'ଣ କରିବେ ସାର୍? ପୋଲିସ ଡ୍ୟୁଟି ତାର କ'ଣ ସଜାଗ ଅଛି ସାର୍?
ପୋଲିସ ଡ୍ୟୁଟି ତରଫରୁ ସବୁ ପ୍ରବାସୀମାନଙ୍କୁ ଚେକିଂ କରିକି ଇଏ କରାଯାଉଛି, ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି ସେ ଫଲୋ କରାଯାଉଛି।
ଗଲା ଥର ଯୋଉ ଟିଏମସି ଥିଲା, ଏଥର ସେ ଭଳିଆ ବ୍ୟବସ୍ଥା ନାହିଁ, ଯଦ୍ୱାରା କି ଆହୁରି ବଢ଼ିବାର ସମ୍ଭାବନା ରହୁଛି।
ନା, ସେ ବ୍ୟବସ୍ଥା ସବୁ କରାଯିବ, ଏମିତି କିଛି ନାହିଁ। ଠିକ୍ ଅଛି, thank you.
ତା ପାଇଁ ପ୍ରଭାତ ପୂର୍ବରୁ କ'ଣ ବିଶେଷ
ନାଇଁ, ଏବେ ଆମର ଆକ୍ଟିଭ କେସ୍ ଲୋଡ୍ ଟିକେ ବଢ଼ିଯାଇଛି, ଏଇଟା ସତ୍ୟ କଥା। କିନ୍ତୁ ତାର କାରଣ ଏଇଟା ବି ଅଛି ଦ୍ୟାଟ୍ ଆମର ଟାର୍ଗେଟେଡ୍ ଟେଷ୍ଟିଂ ଚାଲିଛି ଏବେ। ଆମେ ଖାଲି ଯେ ଆମର ପଜିଟିଭ୍ କେସେସ୍ ବାହାରିଛନ୍ତି ତାଙ୍କର କଣ୍ଟାକ୍ଟ ଟ୍ରେସିଂ କିମ୍ବା ଯେଉଁମାନେ ସିମ୍ପଟୋମାଟିକ୍ ଅଛନ୍ତି ତାଙ୍କର ଟେଷ୍ଟିଂ କରୁଛୁ। और ଟେଷ୍ଟିଂର ସଂଖ୍ୟା କିମ୍ବା ପଜିଟିଭ୍ସର ସଂଖ୍ୟା ବଢ଼ିଲେ ଲୋକଙ୍କୁ ଭୟଭୀତ କିମ୍ବା ବ୍ୟସ୍ତ ହେବା କଥା ନୁହେଁ, କାହିଁକି ଆମେ ଯେତେ ଶୀଘ୍ର ପଜିଟିଭ୍ କେସେସ୍କୁ ଆଇଡେଣ୍ଟିଫାଏ କରିବା, ସେତେ ଟାଇମଲି ଆମେ ତାଙ୍କର ଟ୍ରିଟମେଣ୍ଟ କରିପାରିବା, ତାଙ୍କର ଜୀବନ ରକ୍ଷା କରିପାରିବା और ସେତେ ଟାଇମଲି ଆମେ ସେ କେସେସ୍କୁ ଆଇସୋଲେଟ୍ କରିକି ତାଙ୍କୁ ଆହୁରି ସଂକ୍ରମଣ କରିବାଠୁ ରଖିପାରିବା। ତ କେସେସ୍ ବାହାରିବାର ଗୋଟେ ନ୍ୟାଚୁରାଲ ପ୍ରୋସେସ୍ ଅଛି और ଏହାକୁ ଦେଖିକି ଲୋକଙ୍କୁ ବ୍ୟସ୍ତ ହେବା କଥା ନୁହେଁ। ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ୍ ଆଣ୍ଡ ଆମର ଟାର୍ଗେଟେଡ୍ ଟେଷ୍ଟିଂ ଚାଲିଛି। ଟେଷ୍ଟିଂ ଇନକ୍ରିଜ୍ କରାଯାଇଛି ଗତ ଗୋଟେ ସପ୍ତାହରୁ।
ଆହୁରି ବି ଇନକ୍ରିଜ୍ କରାଯିବ ଆସନ୍ତା ସପ୍ତାହରେ। और ଏହାର ସାଙ୍ଗରେ ଆମର ଫୋକସ୍ ଏବେ ଅଛି ପ୍ରପର୍ ଟ୍ରିଟମେଣ୍ଟ, କ୍ୱାଲିଟି କେୟାର। ଯେଉଁମାନେ ପଜିଟିଭ୍ ଅଛନ୍ତି, ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି କିମ୍ବା ଯେଉଁମାନେ ଆମର କୋଭିଡ଼ ହସ୍ପିଟାଲରେ ଅଛନ୍ତି, ତାଙ୍କର proper care, quality care, quality treatment ଆମର ଫୋକସ୍ ଅଛି। ଆମର ଜିଲ୍ଲା ପାଇଁ ଯେତିକି ଏବେ ହସ୍ପିଟାଲ ବେଡ୍ କାପାସିଟି ଅଛି, ତାକୁ ଏ ସପ୍ତାହ ଭିତରେ ଏନହାନ୍ସ କରାଯାଇଛି। ଡିଷ୍ଟ୍ରିକ୍ଟ କୋଭିଡ଼ ହସ୍ପିଟାଲର କାପାସିଟି ଯେ ଏବେ 165 ଅଛି, ତାକୁ 200 କରାଯିବ। और କୋଭିଡ଼ କେୟାର ସେଣ୍ଟର ଯେ ଏବେ 50 କାପାସିଟି ଥିଲା, ତାକୁ 300 କରାଯିବ ଏ ସପ୍ତାହ ଭିତରେ, ଡିସେଣ୍ଟ୍ରାଲାଇଜ୍ କରିକି ଗୋଟେ ଖରିଆର ରୋଡ଼, ଗୋଟେ ଖରିଆର और ଗୋଟେ ସିନାପାଲିରେ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଏଟା ବି ଅଛି ଜିଲ୍ଲା ପାଇଁ କି ସବୁ ବେଡ୍ ଏବେ କୋଭିଡ଼ କେୟାର ସେଣ୍ଟରରେ ବି ଅକ୍ସିଜେନ୍ ଫ୍ୟାସିଲିଟି ସାଙ୍ଗରେ ହେବ କଥା। ତ ଏଇଟା ବି ଆମେ ଏନସିଓର କରୁଛୁ ଏ ସପ୍ତାହ ଭିତରେ।
ମ୍ୟାଡ଼ାମ, ବିଶେଷ କରି ଅକ୍ସିଜେନର ଯେଉଁ ଅଭାବ ଦେଖାଦେଇଛି ବୋଲି କହୁଛନ୍ତି, ଭେଣ୍ଟିଲେଟରର ଅସୁବିଧା, ସେଟା ଷ୍ଟ୍ରେନ୍ଥେନ୍ କରିବା ପାଇଁ କ'ଣ ପ୍ରସ୍ତାବ?
ମୁଁ ସେଇଟା ହିଁ କହୁଛି କି ଏବେ ଆମର ଯେତିକି କାପାସିଟି ଥିଲା, ବେଡ୍ କାପାସିଟି, ସେ ଅଲରେଡ଼ି ସେ ଭିତରେ କିଛି ଅଭାବ ନଥିଲା। କିନ୍ତୁ ଏବେ ଯେହେତୁ ଆମେ ସ୍କେଲ୍ ଅପ୍ କରିବାକୁ ଯାଉଛୁ ବେଡ୍ କାପାସିଟି, ତ ତା ପାଇଁ ଆମେ ପ୍ଲାନିଂ କରୁଛୁ और ସେଇଟା କରାଯିବ। ଆଣ୍ଡ ଏବେ 100% beds oxygen enable, oxygen support ସାଙ୍ଗରେ ରଖାଯିବ। ତ ଏଇଟା ଏ ସପ୍ତାହ ମଧ୍ୟରେ କରାଯିବ।
ମ୍ୟାଡ଼ାମ, ପ୍ରବାସୀ ଓଡ଼ିଆମାନେ ଯେଉଁ ଆସିବାର ଯେଉଁ ଏବେ ଅଛି, ବିଭିନ୍ନ ସ୍ଥାନରେ ଗଲି ରାସ୍ତାରେ ଆସୁଛନ୍ତି, ଏମାନଙ୍କ ପାଇଁ କ'ଣ କିଛି ସୁବିଧା ହେଉଛି କି ମ୍ୟାଡ଼ାମ? ଗଲା ଥର ଯେଉଁ ହିସାବରେ ତାଙ୍କୁ ରଖାହେଇଥିଲା, TMC ହେଉଥିଲା, ଇଏ କ'ଣ କିଛି?
ହଁ, ଅଲରେଡ଼ି ଡିଷ୍ଟ୍ରିକ୍ଟରେ 210 beds cluster TMC capacity କରି ଦିଆଯାଇଛି। ସବୁ ବ୍ଲକ ହେଡ଼କ୍ୱାର୍ଟରରେ और NAC ହେଡ଼କ୍ୱାର୍ଟରରେ ଏବେ କରାଯାଇଛି। ଏଥରେ ଆମେ ପଞ୍ଚାୟତ ଲେଭେଲକୁ ଏବେ ଯାଉନୁ, ଯେହେତୁ ଲାଷ୍ଟ ଟାଇମ୍ ଏଟା ବି ଆମେ ଦେଖିଥିଲେ କି ଯେହେତୁ ବାହାର ସେ ଲୋକ ଆସିଲେ, ତାଙ୍କୁ ପଞ୍ଚାୟତ ଲେଭେଲରେ ଛାଡ଼ିଦେଲେ, ଗାଁକୁ ବି ଆହୁରି ସଂକ୍ରମଣ ହେଇଯାଇଥିଲା। ତ ଏ ବର୍ଷ ଆମେ ଚେଷ୍ଟା କରୁଛୁ କି ତାଙ୍କୁ ବ୍ଲକ ହେଡ଼କ୍ୱାର୍ଟରରେ ରଖିକି, ତାଙ୍କୁ 10 ଦିନ ଆଇସୋଲେସନରେ ରଖିକି और ଯେତେବେଳେ ଏଷ୍ଟାବ୍ଲିଶ ହେଇଯିବେ କି କିଏ ପଜିଟିଭ୍ ନାହାନ୍ତି, ତାହେଲେ ହିଁ ତାଙ୍କୁ ତାଙ୍କର ଗାଁକୁ ଛଡ଼ାଯିବ।
ମ୍ୟାଡ଼ାମ, ଏ ଛତିଶଗଡ଼ ଲିଙ୍କ କଥା ଯେଉଁ ବିଭିନ୍ନ ସମୟରେ ଆସୁଛି, ସେଟା କ'ଣ ଏଇ ଯେଉଁ ପ୍ରତିବନ୍ଧକ ପାଇଁ କ'ଣ ବ୍ୟବସ୍ଥା କିଛି ଅଛି?
ତ ବର୍ଡର ସିଲ୍ ଅଲରେଡ଼ି ହେଇଯାଇଛି, ପବ୍ଲିକ୍ ଟ୍ରାନ୍ସପୋର୍ଟ ବନ୍ଦ ଅଛି। ପ୍ରାଇଭେଟ୍ ଟ୍ରାନ୍ସପୋର୍ଟ ଆମେ ଆଲାଉ କରୁଛୁ ଖାଲି ଏମର୍ଜେନ୍ସି କାରଣ ପାଇଁ କିମ୍ବା ଏସେନ୍ସିଆଲ ଗୁଡ୍ସ ଆଣ୍ଡ ସର୍ଭିସେସର ମୁଭମେଣ୍ଟ।
ମ୍ୟାଡ଼ାମ, ଅଭିଯୋଗ ହେଉଛି ଯେ ଟେଷ୍ଟିଂ, ଟ୍ରାକିଂ ଆଉ ଇଏ ଠିକ୍ ହିସାବରେ ହେଉନାହିଁ, ଆଉ ଯେଉଁମାନଙ୍କର ପଜିଟିଭ ଘରେ ବାହାରି ଯାଉଛି ତ ତାଙ୍କ ପରିବାରକୁ ଠିକ୍ ହିସାବରେ ପୁଣି ଚେକ୍ କରାଯାଉନି। ଏମିତି ବିଭିନ୍ନ ଜାଗାରୁ ଅଭିଯୋଗ ଆସୁଛି। ୟାକୁ ନେଇକି କ'ଣ କହିବେ?
ଏଭଳିଆ ଯଦି କିଛି ସ୍ପେସିଫିକ୍ କେସ୍ର ଇନଫର୍ମେସନ୍ ଅଛି ଆପଣଙ୍କର ପାଖରେ, ତାହେଲେ ଆପଣ ମୋତେ ଜଣେଇବାକୁ ପଡ଼ିବ, କାହିଁକି ମୋ ଇନଫର୍ମେସନ୍ରେ ଏଭଳିଆ କିଛି ସ୍ପେସିଫିକ୍ କେସ୍ ମୋର ନଜରରେ ଆସିନାହିଁ। କିନ୍ତୁ ଯଦି ଏମିତି ହେଇଛି, ତାହେଲେ ଆମେ ଏହାକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବା। ଅଫକୋର୍ସ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ବି ଏ ସମୟରେ ଗୁଡ଼ାଏ କନଷ୍ଟ୍ରେଣ୍ଟସରେ କାମ କରୁଛୁ। ଗୁଡ଼ାଏ ସରକାରୀ ଅଫିସର୍ସ, ପୁଲିସ ଫୋର୍ସର ଲୋକ ନିଜେ ଏବେ କୋଭିଡ଼ ପଜିଟିଭ୍ ହେଇଯାଇଛନ୍ତି। So we are working in a lot of constraints. କିନ୍ତୁ ଯଦି ଆପଣଙ୍କ ପାଖରେ ଏଭଳିଆ ସ୍ପେସିଫିକ୍ କିଛି କେସେସ୍ ଅଛି, ଆପଣ ଜଣାନ୍ତୁ, ଆମେ ତାକୁ ସର୍ଟ ଆଉଟ୍ କରିବା।
ମ୍ୟାଡ଼ାମ, ଯେତିକି ପଜିଟିଭ ବାହାରୁଛି ସେତିକି ଆମ ପାଖରେ ବେଡ୍ର ବ୍ୟବସ୍ଥା ନାହିଁ, ଆଇସୋଲେସନର ବ୍ୟବସ୍ଥା ନାହିଁ। ୟାକୁ ନେଇକି ଜିଲ୍ଲା ପ୍ରଶାସନ କେତେ ତତ୍ପର ଅଛି ଆଉ କ'ଣ ବ୍ୟବସ୍ଥା?
ମୁଁ ଏତେ ଦେର ଏଇଟା ହିଁ ତ କହିଥିଲି ଆପଣଙ୍କୁ। ନାଇଁ, ଯେତେ କେସେସ୍ ପଜିଟିଭ୍ ବାହାରୁଛି, ସମସ୍ତଙ୍କୁ ହସ୍ପିଟାଲାଇଜେସନର ଦରକାର ବି ନାହିଁ। ପ୍ରାୟ 90-95% କେସେସ୍ ହୋମ୍ ଆଇସୋଲେସନରେ ରହିପାରିବେ। ଯେ 5 ଟୁ 10% କେସେସ୍ର ହସ୍ପିଟାଲାଇଜେସନ୍ ଦରକାର ପଡ଼ୁଛି, ସେଇଟା ଆମେ କରୁଛୁ ଅଲରେଡ଼ି और ସେ କାପାସିଟି ଏ ସପ୍ତାହ ଭିତରେ ଏନହାନ୍ସ କରାଯିବ।
ମ୍ୟାଡ଼ାମ, ଆଉ ଗୋଟେ ଆମର ଭ୍ୟାକ୍ସିନ୍ ଯୋଉ ହେବା କଥା, ଯୋଉଟା ମଝିରେ ମଝିରେ ବନ୍ଦ ହେଇଯାଉଛି, ସେଟା କ'ଣ କେମିତି?
ନାଇଁ, ମଝିରେ ମଝିରେ ବନ୍ଦ ହେଇଯାଉନି। ଭ୍ୟାକ୍ସିନ୍ର ଗୋଟେ ଷ୍ଟେଟ୍ ୱାଇଡ଼୍ ଓ ନେସନ୍ ୱାଇଡ଼୍ ସର୍ଟେଜ୍ ଥିଲା ଲାଷ୍ଟ ୱିକ୍, କିନ୍ତୁ ସେଇଟା ଏବେ ସର୍ଟ ଆଉଟ୍ ହେଇଯାଇଛି। ଭ୍ୟାକ୍ସିନ୍ ଜିଲ୍ଲାକୁ ବି ଆସିଯାଇଛି, ରାଜ୍ୟକୁ ବି ଆସିଯାଇଛି। କିନ୍ତୁ ଯେହେତୁ ଆମର ୱିକେଣ୍ଡ ସଟ୍ଡାଉନ୍ ଚାଲିଛି ଏବେ ଏ 10ଟା ଜିଲ୍ଲା ପାଇଁ, ଯେଥିରେ ନୂଆପଡ଼ା ଇନକ୍ଲୁଡ଼େଡ଼ ଅଛି, ତ ଏବେ ୱିକେଣ୍ଡକୁ ଭ୍ୟାକ୍ସିନେସନ୍ କରାଯାଉ ନାହିଁ। ପରହାପ୍ସ ସେ ଇନଫର୍ମେସନ୍କୁ କିଏ ମିସ୍କୋଟ୍ କରିଦେଇଥିବେ ଆଗରୁ, କାହିଁକି ସାଟର୍ଡେ ସଣ୍ଡେ ବି ଭ୍ୟାକ୍ସିନେସନ୍ କରାଯାଇଥିଲା। ଏବେ ସାଟର୍ଡେ ସଣ୍ଡେ ଭ୍ୟାକ୍ସିନେସନ୍ ହେବନି, ଯେହେତୁ ସଟ୍ଡାଉନ୍ ଅଛି ୱିକ୍।
ମ୍ୟାଡ଼ାମ, 18 ବର୍ଷ ଛୁଆମାନେ
ଏବେ ଆମେ ଆମର ଇଣ୍ଟେଣ୍ଟ ଅଛି କି ଯେ ନାଇଟ୍ କର୍ଫ୍ୟୁ ଚାଲିଛି, ୱିକେଣ୍ଡ ସଟ୍ଡାଉନ୍ ଚାଲିଛି, ତାର ବେସିସ୍ରେ ଆମେ ଦେଖିବା ଆମେ ଏ ସପ୍ତାହରେ କେତିକି କଣ୍ଟ୍ରୋଲ କରିପାରିବା, କେତିକି କେସେସ୍ କମିପାରିବେ।
କିଛି ବି ସଟଡାଉନ୍ କିମ୍ବା ଲକଡାଉନର ବେସିକ୍ ପର୍ପଜ୍ ଅଛି କି ଗୋଟେ ଭାଇରସ୍ ଟ୍ରାନ୍ସମିଶନର ଚେନ୍କୁ ବ୍ରେକ୍ କରିବାର ଅଛି। ଲୋକ ବେଶୀ ଗହଳି ନ କଲେ, ଆବଶ୍ୟକ ନ ହେଲେ ଦେଖା ମିଶିଲା ନ କଲେ, ଦ ଚେନ୍ should brake. ତ ଆମେ ଦେଖିବା ଏବେ ଯେ ଆମେ 5 ଦିନ ଆମର ଲକଡାଉନ୍ ହେଲା ଖରିଆର ରୋଡ଼ରେ, ଖରିଆରରେ, ସିନାପାଲିରେ, और ଯେ ଆମର ନାଇଟ୍ କର୍ଫ୍ୟୁ ଚାଲିଛି और ୱିକେଣ୍ଡ ସଟଡାଉନ୍ ଚାଲିଛି, ତାର କ'ଣ ଇମ୍ପାକ୍ଟ ହେଲା। ଯଦି ଦରକାର ପଡ଼ିବେ, ତାହେଲେ ଅଫକୋର୍ସ ଆମେ ସଟଡାଉନ୍ କରିପାରିବା।
କୋଶଲ 24 ଲାଇଭ୍ ଚ୍ୟାନେଲରେ ନୂଆପଡ଼ା ବ୍ୟୁରୋ ଯାଜ୍ଞସେନୀ ମହାପାତ୍ରଙ୍କ ସବିଶେଷ ରିପୋର୍ଟ ଦେଖୁଥିଲେ। ଆଶା କରୁଛୁ ଭିଡ଼ିଓଟି ମହାମାରୀ ମୁକାବିଲା ପାଇଁ ନିଶ୍ଚିତ ଭାବେ ଖୋରାକ ଯୋଗାଇବ। ଧନ୍ୟବାଦ।